ବ୍ରହ୍ମପୁର ପୋଲିସ ଜିଲ୍ଲା ହାବିଲଦାର କନେଷ୍ଟବଳ ସଂଘର ନୂତନ କର୍ମକର୍ତ୍ତାଙ୍କ ସପଥ ଗ୍ରହଣ ଉତ୍ସବ ଆମ୍ବପୁଆ ରିଜର୍ଭ ପୋଲିସ କାର୍ଯ୍ୟାଳୟ ନିକଟ ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଡିଏସ୍ପି ବିଶ୍ୱଜ ରାଉତରାୟ ନୂତନ କର୍ମକର୍ତ୍ତାଙ୍କୁ ଶପଥପାଠ କରାଇଥିଲେ। ସଭାପତି ନୟନରଞ୍ଜନ ଆଚାର୍ଯ୍ୟ, ଉପସଭାପତି ଶ୍ରୀକାନ୍ତ ପଣ୍ଡା, ସମ୍ପାଦକ ପ୍ରଶାନ୍ତ କୁମାର ମହାରଥା, ସହ ସମ୍ପାଦକ ଘନଶ୍ୟାମ ବେହେରା, ସହ ସମ୍ପାଦକ କୁନାଲ ମଲ୍ଲିକ, କୋଷାଧ୍ୟକ୍ଷ ଏ ଶ୍ରୀନିବାସ ପାତ୍ର, କାର୍ଯ୍ୟକାରିଣୀ ସଦସ୍ୟ ସୁନନ୍ଦ ପଣ୍ଡା, ଶରତଚନ୍ଦ୍ର ପ୍ରଧାନ, ମାମା ମହାନ୍ତି, ଉତ୍ସବ ପାଣିଗ୍ରାହୀ ଓ ବାସୁମତୀ ଭୂୟାଁ ଶପଥ ନେଇଥିଲେ। କାର୍ଯ୍ୟକ୍ରମରେ DIG ଡାକ୍ତର ସାର୍ଥକ ଷଡ଼ଙ୍ଗୀ, ରିଜର୍ଭ ଇନ୍ସପେକ୍ଟର ଏମ୍ ଲକ୍ଷ୍ମୀରଞ୍ଜନ, ଏସ୍ଆଇ ପ୍ରସନ୍ନ ଦାସ, ରାଜ୍ୟ ମହାସଂଘ ପୂର୍ବତନ ସଭାପତି ସନ୍ତୋଷ ଶତପଥୀ ସମେତ କଟକ, ମୟୂରଭଞ୍ଜ ସପ୍ତମ ବାଟାଲିୟନ ସଂଘର କର୍ମକର୍ତ୍ତା, ବ୍ରହ୍ମପୁର ଜିଲ୍ଲାର ବିଭିନ୍ନ ଥାନା ଅଧିକାରୀ, ମହିଳା ଓ ପୁରୁଷ ସଦସ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ସିଆଇ ହାବିଲଦାର ଗୌରୀଶଙ୍କର ମିଶ୍ରଙ୍କୁ କେନ୍ଦ୍ରୀୟ କାର୍ଯ୍ୟକାରୀ କମିଟି ପାଇଁ ମନୋନୀତ କରାଯାଇଥିଲା। ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି ନୟନ ରଞ୍ଜନ ଆଚାର୍ଯ୍ୟ ପୋଲିସ ଭାଇମାନଙ୍କର ବିଭିନ୍ନ ଅଟକି ଯାଇଥିବା କାମଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତି ଦେଲେ।
ମୋ ନାଁ ନୟନ ରଞ୍ଜନ ଆଚାର୍ଯ୍ୟ, ହାବିଲଦାର ଭାବେ ବ୍ରହ୍ମପୁର ଜିଲ୍ଲାରେ କାର୍ଯ୍ୟରତ ଅଛି। ଆଜି ଆମର ଶପଥ ଗ୍ରହଣ ସମାରୋହ। ଯେହେତୁ ମୋ ଦଳ ଆମେ ସମସ୍ତେ ବିଜୟ ଲାଭ କରିଛୁ, ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛୁ, ତେଣୁ ଆଜି ଆମେ ଶପଥ ଗ୍ରହଣ ସମାରୋହ କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମରେ ଡିଆଇଜି ସାର୍ ମହୋଦୟ ଏବଂ ଡିଏସ୍ପି ପିସିଆର୍ ସେଲ୍ ମହୋଦୟ, ଆର୍ଆଇ ସାର୍ ମହୋଦୟ ଏବଂ ଅନ୍ୟାନ୍ୟ ଡିଏସ୍ପି ସାର୍, ଆଡ଼ିସନାଲ୍ ଏସ୍ପି ମହୋଦୟ ସମସ୍ତେ ଉପସ୍ଥିତ ହେବେ ବୋଲି ଆମେ ଆଶା କରୁଛୁ। ତେଣୁ ତାଙ୍କୁ ରିସିଭ୍ କରିବା ପାଇଁ ଜଗୁଛୁ। ବହୁତ ସଂଖ୍ୟାରେ ଫୋର୍ସ ଭାଇ, ଆମର ଭଉଣୀ ଏବଂ ଆମ ଗହଣରେ ଆସି ପହଞ୍ଚିଛନ୍ତି। ଆମର ଏଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆସିଛନ୍ତି।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।